ୱାଓ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ସକାଳୁ ସକାଳୁ ବାହାରିକି ଆସିଯାଇଛୁ। ତ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ସେଇଟା ଆମେ ପହଞ୍ଚିଲା ପରେ କହିବି। ତ ଆମେ ସବୁ ଦେଖନ୍ତୁ, ସବୁ ଆସିଛନ୍ତି, ଆମେ ସବୁ ଯାଉଛୁ ଏବେ। ତ ଏବେ ଆମେ ଆସି କେନ୍ଦ୍ରାପଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମେ କୁଆଡ଼େ ଯାଉଛୁ ସେଇଟା ଆମେ ପହଞ୍ଚିଲା ପରେ କହିବୁ। ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚିଲୁ। ଏବେ ଆମେ ଓହ୍ଲେଇବୁ, ସବୁ ବେଡ଼ିଂ ପତ୍ର ଧରି ଦେଇଛୁ। ମାନେ ଏତେ ଘଣ୍ଟାର ଅପେକ୍ଷା ପରେ ଏବେ ଫାଇନାଲି ଆମେ ପହଞ୍ଚିବୁ। କୁଆଡ଼େ ଯାଉଛୁ? ହାଁ, କୁଆଡ଼େ ଯାଉଛୁ? ମାମୁଁ ଘରକୁ କହୁଛି, ମାମୁଁ ଘରକୁ ଯାଉଛି। ତା ମାମୁଁ ଘର କୁଆଖିଆ, ଏଣେ କୁଆଡ଼େ ଆସିବୁ? ଆମେ ଏବେ ଅଟୋରେ ଯାଉଛୁ। ପୁରୀ ଖାଇତେ ଯାଉଛୁ। ହସ୍। ମିଟୁ।
ମାମା।
କହିଲା ମା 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 ନାଇଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ଆମେ ଏବେ ରୁମ୍ରୁ ଫ୍ରେଶ୍ ହେଇକି ମନ୍ଦିର ଆସିଲୁ। ମନ୍ଦିର ଭିତରେ ବୁଲିକି ଆସିଲୁଣି। ଏବେ ବାହାରେ ଯେଉଁଠି ପରିକ୍ରମା ପ୍ରକଳ୍ପ ଆମର ହେଇଥିଲା, ଦେଖନ୍ତୁ, ଆମେ ଏବେ ସେଇଠି ଛିଡ଼ା ହେଇଛୁ। ଏଠି ମନ୍ଦିରର ପତାକା ଚେଞ୍ଜ ହେଉଛି, ନେତ। ଏଠି ମନ୍ଦିରର ନେତ ଚେଞ୍ଜ ହେଉଛି, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମନ୍ଦିରର ନେତ ଏଠି ଚେଞ୍ଜ ହେଉଛି। ଦେଖନ୍ତୁ, ଯୋଉ ମନ୍ଦିର ପରିକ୍ରମା ହେଇଥିଲା ନୂଆ, କେତେ ସୁନ୍ଦର ଲାଗୁଛି।
Hi guys.
Hi guys. Govinda କହିଦେନି ହାଏ।
ହାଇ କହିଦେ।
ତ ଏବେ ଆମେ ଆସି ପହଞ୍ଚିଗଲୁ ପୁରୀ ବିଚ୍ରେ। ସବୁ କେତେ ଦୋକାନ ହେଇଗଲାଣି। ହଁ, ମୁଁ ବସିମି, ମୁଁ ବସିମି ଅଟୋରେ।
ପାଣି ଆସୁଛି।
ଦେଖ, ଆମ ସିମେଇ ନାନୀ ଯାଉଛନ୍ତି ଏବେ। ଏଇ। ଆଇଲା। ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି ପୁରା।
ଆଇଲା, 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 ଆଇଲା। ଏଇ କି ଗୋଟେ ଲାଇଟ୍ ପକଉଛି। ଏଇଟା ବଡ ଲହଟା ଆଇଲା। ଆଇସ୍! ଓଦା ହେଇଗଲି। ଓଦା ହେଇଗଲି। ଛଡ଼ା ମରିଯାଇଛି। କେମିତି ଦେଖାଯାଉଛି ତୋତେ? ଓହୋ, ପଳେଇବ ପଳେଇବ ମା। ଏ ବଡ ମାଛଟେ। କେତେ ମାଛ ଏମିତି ଧରୁଛୁ ଡେଲି? 100ଟା 200ଟା ଏମିତି ସନ୍ଧ୍ୟାବେଳେ ପଳେଇ ଆସୁଛୁ ଡେଲି ଧରିବାକୁ। ଆଉ ପୁରା କାଇଦା ପାଇଗଲେଣି ଧରିବାର। ବାବା ଶିଖେଇ ଦେଇଛନ୍ତି। ପାଣି କାଇଁ ପୁରେଇ ଦେଲୁ? ଓଜନ ହେଇଯିବ। ହେଇପା ମରିଗଲାଣି।
ବଞ୍ଚିଛି, ଦେଖୁନ ଭଲସେ।
ହଁ, ପାଖକୁ ପାଖକୁ ପଡୁଛି। ଦେଖିଆ ଟିକେ ଦେ ଧରିବି। କି ମାଛ ଏଇଟା?
ଚିଙ୍ଗୁଡ଼ି ମାଛ।
ଏ ଚିଙ୍ଗୁଡ଼ି କୋଉଠି ଏଟା?
ଚିଙ୍ଗୁଡ଼ି ଖାଇବା ଏସବୁ।
କହିଲେ ଚିଙ୍ଗୁଡ଼ି ମାଛ। ଏଇବା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା। ଚିକେନ ପକୋଡ଼ା, ଚାଉମିନ ସବୁ ଅଛି। ମୁଁ ଏଇ ଦିଟା ନେଲି। ନା, ସେଠି ମିଳୁଛି ରଙ୍ଗ। ଡିଜାଇନ ଦେଖ। ୱାଓ, ତଳଟା ଡିପ୍ ରହିବ, ଉପରେ ଲାଇଟ୍ ରହିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ତାପରେ ଗାଧୋଇକି ଆସିକି ଯିବୁ ପ୍ରଭୁଙ୍କ ଦର୍ଶନ ପାଇଁ, କାରଣ କାଲି ଆମେ ଦର୍ଶନ କରିନଥିଲୁ।
ନା, ସମୁଦ୍ର ଗାଧୋଇବା ପାଇଁ ଗାଧୋଇ ଆସିବୁ ଆସିକି।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଟିକେ ଗାଧେଇବୁ, ଟିକେ ମଜାମସ୍ତି କରିବୁ, ତାପରେ ଯିବୁ ପ୍ରଭୁଙ୍କ ଦର୍ଶନ ପାଇଁ।
ଜୁଆରଟା ଶୁଣ ଶୁଣ ଶୁଣ, ଜୁଆରଟା ସେପଟକୁ ନାହିଁ, ଏଇଠୁ ଆସିବ, ଏଇଠୁ ଆସିବ। କୋଉଠି ହବ ଟିକେ? କେତେ ଟଙ୍କା କଣ ନେଉଛ?
ଆଉ ଆମେ ଟିକେ
ଠିକ ଅଛି, ଶୁଣ, ଆଉ ଗୋଟେ କଥା, ଆମକୁ ଟିକେ ଇଏ ପଠେଇବା ଏଠି କୋଉଟା ପଶ୍ଚିମ
ଫଟୋ ଉଠେଇବା ପାଇଁ କହୁଛନ୍ତି ଲୋ।
ହଁ।
ସେ ଯାଇଛି।
ସୀମା, ଆଗେ ବଡ଼।
ପୁରା ଗାଧେଇ ପାଧେଇକି ଏବେ ଯାଉଛୁ ପୁରା ଉଦା ଲୁଗାରେ। ରୁମକୁ ଯାଇକି ଅଛି ଗାଧେଇକି ତାପରେ ଯିବୁ ମନ୍ଦିର। ଆଉ ନାକ ଆଉ ଫିଟୁ ନାହିଁ। ଏବେ ଆମେ ରେଡ଼ି ହେଇସାରିଛୁ, ମନ୍ଦିରକୁ ଯିବୁ। ଆଉ ସେମାନେ ନୂଆ ବୋହୂ ହେରିକା ଯାଇସାରିଲେଣି, ଏବେ ଆର ମୋର ବାହାରୁଛୁ। ଖାଲି ବାହାରି ସାରିଲେ ଆମେ ଏଠୁ ବାହାରି ଯିବୁ। ଆଉ ଆସିଅଛୁ, ଏବେ ସିଂହଦ୍ୱାର ପଟେ ଯିବୁ। ତ ଆମେ ଏପଟେ ଚାଲି ଚାଲି ଯାଉଛୁ ସିଂହଦ୍ୱାର ପଟକୁ। ତ ସିଂହଦ୍ୱାର ପଟେ ଆସିକି ପହଞ୍ଚିଲୁ। ଏବେ ଲାଇନ୍ ଦେଇକି ଯିବାକୁ ପଡ଼ିବ ଭିତରକୁ।
ପଳେଇ ଆସ, ଦେଖ ତୁମ ଫଟୋ କିଛି କଲା
ଏଇଟା ଆମର ଯୋଉ ନୂଆ ହେଇଛି ପରିକ୍ରମା ପ୍ରକଳ୍ପ, ଏଇଟା ସେଇ ମାର୍ଗ, ପରିକ୍ରମା ମାର୍ଗ।
ଆଗ ପଛ। ଉପରେ ବାନା ଚାଲିଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରୁ ଭଦ୍ରକ। ତ ଆମେ ଆସି ଟ୍ରେନରେ ପହଞ୍ଚିଲୁ, ଏଇନା ରାତି 2:30 ହେଇଛି। ତ ଆମେ ପ୍ଲାଟଫର୍ମରୁ ଯିବୁ ଘରକୁ। ଗୋବିନ୍ଦ, ଗୋବିନ୍ଦ, କୋଉଠି ଆଇଲୁ? ଓଡ଼ିଶା ଭଦ୍ରକ। ତୁ ଯାଇଥିଲୁ କଣ ଆନ୍ଧ୍ରପ୍ରଦେଶ? କହୁଛି ଓଡ଼ିଶା କହିଲି। 2:50, 2:30ରେ ଲଗେଇଲା ନା?